ବ୍ରହ୍ମପୁର, ଭୁବନେଶ୍ବର ପରେ ଏବେ ଝାରସୁଗୁଡ଼ାରେ ବି ଏନକାଉଣ୍ଟର। ଝାରସୁଗୁଡ଼ା ରେଙ୍ଗାଲିରେ ଦୁର୍ଦ୍ଦାନ୍ତ ଅପରାଧୀ ଜୟ ଚୌହାନକୁ ଏନକାଉଣ୍ଟର କରିଛି ପୋଲିସ। ଝାରସୁଗୁଡ଼ା କଦମଘାଟ ଅଞ୍ଚଳରେ ଡକାୟତି ଯୋଜନା କରୁଥିବା ସମୟରେ ମାଡ଼ି ବସିଥିଲା ପୋଲିସ। ହେଲେ ପୋଲିସ ଉପରକୁ ଫାୟାରିଂ ବେଳେ ଏହାର ଜବାବ ଦେଇ ଏନକାଉଣ୍ଟର କରିଥିବା ସୂଚନା ମିଳିଛି। ଜୟ ଚୌହାନ ନାଁରେ 13ରୁ ଅଧିକ ରାଜ୍ୟରେ ସଙ୍ଗୀନ ମାମଲା ରହିଛି। ତା ସହିତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏକାଧିକ ମାମଲା ବି ଜୟ ନାଁରେ ରହିଥିବା ସୂଚନା ହସ୍ତଗତ ହେଉଛି। ଅଧିକ ସୂଚନା ପାଇଁ ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ ଆମ ସହିତ ଯୋଡ଼ୁଛନ୍ତି ଏବଂ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ମଧ୍ୟ ଯୋଡ଼ୁଛନ୍ତି। ମନୋରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ଆମେ ବ୍ରହ୍ମପୁର ଦେଖିଲେ ଏନକାଉଣ୍ଟର ଏବଂ ଭୁବନେଶ୍ୱର ମଧ୍ୟ ଦେଖିଲେ, ଏବଂ ଏବେ କୋଉଠି ନା କୋଉଠି ବଢୁଥିବା ଅପରାଧକୁ କଣ୍ଟ୍ରୋଲ କରିବା ପାଇଁ ଏ ପ୍ରୟାସ ବି କହିପାରିବା ପୋଲିସର। ଲଗାତାର ଭାବରେ ଝାରସୁଗୁଡ଼ାରେ ବି ଏନକାଉଣ୍ଟର, ସୂଚନା କଣ ଏ ବାବଦରେ?
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.
ରଶ୍ମି, ଆପଣ ଠିକ କହୁଛନ୍ତି। ଯେତେବେଳେ ପୋଲିସ ଡିଜିପି ଏ ନେଇକି ଅପରାଧୀମାନଙ୍କୁ ତାକିଦ କରିଥିଲେ ଯେ ତମମାନେ ସୁଧୁରି ଯାଅ, ନଚେତ ଗୁଳି ପାଇଁ ପ୍ରସ୍ତୁତ ହୁଅ, ତାପରେ ପରେ ଝାରସୁଗୁଡ଼ା ପୋଲିସ ମଧ୍ୟ ଆକ୍ଟିଭ ହେଇଛି। ପୁରା ପଶ୍ଚିମ ଓଡ଼ିଶାର ପୋଲିସ ମଧ୍ୟ ଆକ୍ଟିଭ ରହିଛନ୍ତି ଏବଂ ଅପରାଧୀମାନଙ୍କର ଲିଷ୍ଟ କରିଛନ୍ତି, ଏନବିଡବ୍ଲ୍ୟୁ ମାନେ ତାଙ୍କ ବିରୋଧରେ ଜାରି କରିଛନ୍ତି। ବିଏନ୍ଏସ୍ ର 129 ଧାରାରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଛନ୍ତି। କିନ୍ତୁ ଯୋଉ ଝାରସୁଗୁଡ଼ାରେ କିଛି ଦିନ ଭିତରେ ଇଏ ହେଉଛି 3 ନମ୍ବର ଏନକାଉଣ୍ଟର। ମୁଁ ପୁରା ଜୟ ଚୌହାନର ଯୋଉ ଏନକାଉଣ୍ଟର ହେଇଛି, ବ୍ରଜରାଜନଗରର ଗାନ୍ଧୀ ଛକ ନିକଟର ବାସିନ୍ଦା ଜୟ ଚୌହାନ, ଇଏ ଏନକାଉଣ୍ଟର ପୁରା କ୍ରୋନୋଲୋଜି କହୁଛି ରଶ୍ମି, ଯେ ଗତକାଲି ପୋଲିସ ଗୋଟେ ଇଣ୍ଟେଲିଜେନ୍ସ ତାର ଖବର ଆସିଥିଲା ଯେ ଏମାନେ 5-6 ଜଣ ଅସ୍ତ୍ରଶସ୍ତ୍ର ଧରିକି ଗୋଟେ ଡକାୟତି ପାଇଁ ରେଙ୍ଗାଲି ପୋଲିସ ଷ୍ଟେସନ ଅନ୍ତର୍ଗତ କୌଣସି ଏକ ନିର୍ଦ୍ଦିଷ୍ଟ ଜାଗାରେ ପ୍ଲାନିଂ କରୁଛନ୍ତି, ଯାହାର ନେତୃତ୍ୱ ନେଉଛି ଜୟ ଚୌହାନ, ଯିଏ ଦୁର୍ଦ୍ଦାନ୍ତ ଅପରାଧୀ, ଯାହା ବିରୋଧରେ 13ଟି ମାମଲା ରହିଛି, 13 ଗୋଟି ମାମଲା ରହିଛି ଏବଂ ବ୍ରଜରାଜନଗର ଥାନା, ରେଙ୍ଗାଲି ଥାନା ଏବଂ ଓରିଏଣ୍ଟ ଥାନାରେ, ଏପରିକି ଜିଲ୍ଲା ବାହାରେ ମଧ୍ୟ ତା ନାଁରେ ସାଂଘାତିକ ମାମଲାରେ ଅପରାଧ ରହିଥିବାର ସୂଚନା ମିଳିଛି। ତାପରେ ପୋଲିସ ପୁରା ସ୍ୱିଫ୍ଟଲି ଆକ୍ଟ କରିଛି ଏବଂ ଗୋଟେ ସ୍ପେଶାଲ ଟିମ୍ ଗଠନ କରିଛନ୍ତି। ମିଷ୍ଟର ରାଘବେନ୍ଦ୍ର ଯିଏ ଅଛନ୍ତି ଝାରସୁଗୁଡ଼ା ଏସ୍ପି, ତାଙ୍କ ନିର୍ଦ୍ଦେଶରେ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଛି ଏବଂ ସେମାନେ ଯାଇକି ଗୋଟେ ସସ୍ପିସିୟସ୍ ଭେହିକଲକୁ ଦେଖିଛନ୍ତି, ପିକଅପ୍ ଭ୍ୟାନ୍କୁ। ତାପରେ ଏମାନେ ଯେତେବେଳେ ପୋଲିସ ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଚେଷ୍ଟା କରିଛି, ଧରିବା ପାଇଁ ଚେଷ୍ଟା କରିଛନ୍ତି, ସେମାନେ ଖସି ପଳାଇଛନ୍ତି ନିକଟସ୍ଥ ଜଙ୍ଗଲ ଭିତରକୁ। ଏବଂ ଜଙ୍ଗଲ ଭିତରେ ଯେତେବେଳେ ଏମାନେ ସର୍ଚ୍ଚ ଅପରେସନ କରିଛନ୍ତି, ତାଙ୍କୁ ଖୋଜିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଘଟଣା ଘଟିଥିଲା ମା ଘଣ୍ଟେଶ୍ୱରୀ ଟେମ୍ପଲ କଦମ ଘାଟଠାରେ। ତାପରେ ଏମାନେ ଏରିଆରେ ସର୍ଚ୍ଚ କରିଛନ୍ତି, କୁମ୍ବିଂ ଅପରେସନ କରିଛନ୍ତି। ଏବେ ମଧ୍ୟ କୁମ୍ବିଂ ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି, କାରଣ 5ରୁ 6 ଜଣ ଫେରାର ଅଛନ୍ତି। ଜୟ ଚୌହାନକୁ ଡାହାଣ ଗୋଡ଼ରେ ଗୁଳି ବାଜିଛି। ତାପରେ ଯେତେବେଳେ ଚେଜ୍ ହେଲା, ତାପରେ ଏକ୍ସଚେଞ୍ଜ ଅଫ ଫାୟାର ହେଇଛି। ପ୍ରଥମେ ସେମାନେ ଫାୟାର କରିଛନ୍ତି, ତାପରେ ପୋଲିସ ଆତ୍ମରକ୍ଷା ଏବଂ ନିଜ ସୁରକ୍ଷା
ସୁଧୁରି ଯାଅ ନହେଲେ ସୁଧାରି ଦେବୁ, ଏ ଆହ୍ୱାନ ଥିଲା ପୋଲିସ ଡିଜିଙ୍କର। ଏବଂ ତଥାପି ଯେହେତୁ ଅପରାଧୀମାନେ ମାନୁନାହାନ୍ତି, ତେଣୁ ସିଧା ଏନକାଉଣ୍ଟର। ଏଭଳି ଚିତ୍ର ଦେଖିବା ପାଇଁ ମିଳୁଛି ଭୁବନେଶ୍ୱର ହଉ, ବ୍ରହ୍ମପୁର ହଉ କିମ୍ବା ଏବେ ଏବେ ଝାରସୁଗୁଡ଼ାରେ ମଧ୍ୟ ସେ ସମାନ ଚିତ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ସୂଚନା ଦେଲେ। ଭାଗୀରଥୀ, ଜାଣିବା ପାଇଁ ଚାହିଁବି ଯେ ଏ ବାବଦରେ ସୂଚନା ଆପଣଙ୍କ ପାଖରେ କଣ ରହିଛି, ଖାସ କରି ଏନକାଉଣ୍ଟର ଏ ଧାରା ଆଗକୁ ବି ଜାରି ରହିପାରେ ଯେ ପର୍ଯ୍ୟନ୍ତ ଅପରାଧୀମାନେ ସୁଧୁରିବେ ନାହିଁ, ଏବଂ ଏଇ ଝାରସୁଗୁଡ଼ା ଏନକାଉଣ୍ଟର ବାବଦରେ ସୂଚନା କଣ ଏବଂ ଯେଉଁ ଅପରାଧୀ ଜଣକୁ ଏନକାଉଣ୍ଟର କରାଯାଇଛି ତାର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ଯେହେତୁ ଆପଣ ମେଡିକାଲ ପରିସରରେ ଅଛନ୍ତି?
ହଁ, ଦେଖନ୍ତୁ ରଶ୍ମି, ନିଶ୍ଚିତରେ କହିବା ଯୋଉ ଜୟ ଚୌହାନ ତାକୁ ଅଣାଯାଇଛି, ଯୋଉ ଡାହାଣ ଗୋଡରେ ତାକୁ ଗୁଲି ବାଜିଛି। ଏବଂ ଯେହେତୁ ଦେଖନ୍ତୁ ଅନେକ ଦିନ ଧରିକିରି ପ୍ରାୟ 14ରୁ ଉର୍ଦ୍ଧ୍ୱ ମାମଲାରେ, ସଙ୍ଗୀନ ମାମଲାରେ ସେ ଅଭିଯୁକ୍ତ ରହିଥିଲେ। ଏପରିକି ଝାରସୁଗୁଡ଼ା ଜିଲ୍ଲା କାହିଁକି, ସୁନ୍ଦରଗଡ଼, ରାଉରକେଲାରେ ମଧ୍ୟ ତାଙ୍କର ଅପରାଧିକ ଗତିବିଧି ରହିଥିଲା, ଯାହାଫଳରେ ପୋଲିସ ପାଇଁ ଗୋଟେ ଚିନ୍ତାର କାରଣ ହେଇଥିଲା। ଏବଂ ଯେହେତୁ ସେ ବ୍ରଜରାଜନଗର ଅଞ୍ଚଳର ଜୟ ଚୌହାନ, ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର, ଓରିଏଣ୍ଟ, ବେଲପାହାଡ଼ ଅନେକ ଥାନାରେ ତାର ସଙ୍ଗୀନ ମାମଲା ମାନେ ରହୁଛି। ଏବଂ ଆପଣ ଯେମିତି କହୁଥିଲେ, ପୋଲିସର ଗୋଟେ ନାରା ହଉଛି ସୁଧୁରି ଯାଅ, ନହେଲେ ଗୁଲିମାଡ଼ ହେବ, ଗୁଲି ଖାଇବ। ତେଣୁ ଏଇ ଯୋଉ ଧାରାଟା ବଜାୟ ରହିଛି, ଆଗକୁ ମଧ୍ୟ ପୋଲିସ ବଜାୟ ରଖିବେ, ଯାହା ପୋଲିସ ମଧ୍ୟ ଅନେକ ଥର ସୂଚନା ଦେଇଛନ୍ତି। ଏବଂ ଝାରସୁଗୁଡ଼ା ଏସପି ଯୋଉ ରହିଛନ୍ତି ଜିଆର୍ ରେଡ୍ଡି, ଆସିବା ପରଠାରୁ ଯୋଉ ଅପରାଧୀ ମାନଙ୍କର ଗୋଟେ ଲିଷ୍ଟ ଏନରୋଲ କରିଛନ୍ତି, ଗୋଟେ ଲିଷ୍ଟ ତିଆରି କରିଛନ୍ତି ଏବଂ କୋଉ କୋଉ ଅପରାଧୀ ମାନେ ଏମିତି କରୁଛନ୍ତି ଏବଂ କାହିଁକି ସୁଧୁରୁ ନାହାନ୍ତି। ଏବଂ ଦେଖନ୍ତୁ, ଗତକାଲିର ଘଟଣା ଯୋଉ ଥିଲା, କଦମ ଘାଟରେ ଯୋଉମାନେ ଏକତ୍ରିତ ହେଇଥିଲେ ଗୋଟେ ଡକାୟତ କରିବା ପାଇଁ ଏବଂ ପ୍ରାୟ 7ରୁ 8 ଜଣ ଯୋଉ ଅପରାଧୀ ମାନେ ଥିଲେ, ତାଙ୍କୁ ଧରିବା ପାଇଁ ହିଁ ପୋଲିସ।
ପ୍ରଥମେ ପୋଲିସ ଯାଇଥିଲା, କିନ୍ତୁ ଯେତେବେଳେ ପୋଲିସ ଉପରକୁ ଗୁଳି ଚାଳନା କଲେ, ବାଧ୍ୟ ହେଇକି ପୋଲିସ ଏନକାଉଣ୍ଟର କରିଛି ଏବଂ ଅନେକ ତ ପଳେଇ ଯାଇଛନ୍ତି। କିନ୍ତୁ ଯୋଉ ଜୟ ଚୌହାନ ଅଛି, ଜୟ ଚୌହାନକୁ ଧରିଛନ୍ତି, ଗୋଡରେ ତାର ଗୁଳି ବାଜିଛି ଏବଂ ସଙ୍ଗେ ସଙ୍ଗେ ତାକୁ ତ ପ୍ରଥମେ ଲଖନପୁରକୁ ନିଆଯାଇଥିଲା, ତାପରେ ପରେ ଆଜି ସକାଳେ ତାକୁ ଝାରସୁଗୁଡ଼ା ଡିଏଚଏଚରେ ଭର୍ତ୍ତି କରାଯାଇଛି ଏବଂ ଗୋଡରେ ବାଜିଛି। ଏବଂ କହିବା ମାନେ ଜୟ ଚୌହାନ ଯୋଉ ଅପରାଧୀ ଥିଲା, ଦେଖନ୍ତୁ ସେ ଡିଜେଲ ଚୋର ମଧ୍ୟ ରହିଥିଲା। ଅନେକ ଯୋଉ ଝାରସୁଗୁଡ଼ା ଯେହେତୁ ଗୋଟେ ଶିଳ୍ପ ଜିଲ୍ଲା ଏବଂ କଳକାରଖାନା ରହିଛି, କୋଇଲା ଖଣି ରହିଛି, ତେଣୁ ସେ ଯୋଉ ଡ୍ରାଇଭର ମାନଙ୍କୁ ଆତର୍କିତ ଆକ୍ରମଣ କରିକି ପୁରା ଶହ ଶହ ଲିଟର ଡିଜେଲ କରିକି ତାର ଅପରାଧିକ ଗତିବିଧି ଦେଖନ୍ତୁ, ସେ ରାତି ହେଲେ ମାନେ କଣ ଅପରାଧ କରିବ ତାର ଗୋଟେ ସେ ଲିଷ୍ଟ ତିଆରି କରୁଥିଲା ଏବଂ ଯୋଉ ତାର ଗୋଷ୍ଠୀ ରହିଛନ୍ତି ସମସ୍ତଙ୍କୁ ସେ ସେଥିରେ ସାମିଲ କରିବ ଏବଂ ଅପରାଧ ବିଭିନ୍ନ ସ୍ଥାନରେ ଅପରାଧ କରିବ, ଫାୟାରିଂ କରିବ, ଏପରିକି ଡକାୟତ କରିବ, ବିଭିନ୍ନ ପ୍ରକାର ତାର ନାଁରେ ସଙ୍ଗୀନ ମାମଲା ରହିଛି।
ଓକେ, ଦୁର୍ଦ୍ଦାନ୍ତ ଅପରାଧୀ ଯାହାଙ୍କୁ ଏନକାଉଣ୍ଟର କରାଯାଇଛି, ଜୟ ଚୌହାନ ଯାହାଙ୍କୁ ଏନକାଉଣ୍ଟର କରାଯାଇଛି ଏବଂ ଯାହା ମେଡିକାଲ ପରିସରରୁ ସୂଚନା ଦେଉଥିଲେ, ଗୁରୁତର ଅବସ୍ଥାରେ ତାକୁ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି।
ତେଣୁ ପୋଲିସ ପାଇଁ ଗୋଟେ।
ସେପଟେ ଯେଉଁ ଅପରାଧୀମାନେ ଅଛନ୍ତି, ରାଜ୍ୟରେ ଲଗାତାର ଭାବରେ କ୍ରାଇମ୍ ଘଟାଉଛନ୍ତି, ସେମାନଙ୍କୁ ମଧ୍ୟ ଗୋଟେ ବଡ଼ ଆହ୍ୱାନ ବା ଚ୍ୟାଲେଞ୍ଜ ପୋଲିସ ତରଫରୁ ଦିଆଯାଉଛି। ଯଦି ସୁଧୁରି ନଯିବେ ତାହେଲେ ତାର ଜବାବ ଗୁଳିରେ ହିଁ ଦିଆଯିବ ବା ଏନକାଉଣ୍ଟରରେ ହିଁ ଦିଆଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.